ରବୀନ୍ଦ୍ର ଜାଡେଜାଙ୍କ ଶତକ, ଜସପ୍ରୀତ ବୁମରାହଙ୍କ ରେକର୍ଡ ଫଳରେ ଭାରତର ସ୍ଥିତି ଏବେ ମଜବୁତ ଅଛି। ଇଂଲଣ୍ଡର ପ୍ରାରମ୍ଭିକ ବିପର୍ଯ୍ୟୟ, ଜାଡେଜାଙ୍କ ଶତକ ପରେ ବୁମରାହଙ୍କ ଘାତକ ବୋଲିଂ ବଳରେ ଭାରତ ମ୍ୟାଚ୍କୁ ନିଜ କଣ୍ଟ୍ରୋଲକୁ ଆଣିଛି। ଦ୍ୱିତୀୟ ଦିନରେ ଭାରତ ପ୍ରଥମ ଇନିଂସରେ 416 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରି 5 ୱିକେଟ୍ ହରାଇ 84 ରନ୍ ସଂଗ୍ରହ କରିଛି। ଏଠି ଜନି ବେୟାରଷ୍ଟୋ 12 ଏବଂ ବେନ୍ ଷ୍ଟୋକ୍ସ କୌଣସି ରନ୍ କରି ଅପରାଜିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା, ମାତ୍ର 39 ଓଭର ଖେଳ ହୋଇପାରିଥିଲା। ଭାରତ ସବୁ ବିଭାଗରେ ଦମ୍ ଦେଖାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଭାରତର ଯାହା ସ୍ଥିତି, ଦୃଢ଼ତାର ସହିତ ଏକଥା କୁହାଯାଇପାରେ ମ୍ୟାଚ୍ ଭାରତର କଣ୍ଟ୍ରୋଲରେ ଅଛି ଏବଂ ସମ୍ଭାବନା ଅଧିକ ଅଛି ମ୍ୟାଚ୍ ଭାରତ ଜିତିବାର।
ମଜବୁତ ସ୍ଥିତିରେ ଭାରତ ରହିଛି। ଯେଉଁଭଳି ଭାବରେ ପ୍ରଥମ ଇନିଂସ ରେ ଗୋଟେ 400 ରନ୍ କରି ତାପରେ 5ଟି ୱିକେଟ ଅକ୍ତିଆର କରିସାରିଲେଣି। ବୁମରା ଚମତ୍କାର ବୋଲିଂ କରିଛନ୍ତି, 3 ଗୋଟି ୱିକେଟ ସେ ଅକ୍ତିଆର କରିଛନ୍ତି ଏବଂ ଦୃଢ ସ୍ଥିତିରେ ଏଇ ଟେଷ୍ଟରେ ଭାରତ ରହିଛି।
କିନ୍ତୁ ଇଏ ବି ଗୋଟେ ରେକର୍ଡ ବୋଲି କୁହାଯାଇପାରେ, ବର୍ମିଂହମର ଏହି ମଇଦାନରେ ଖାସ କରିକି 17 ଥରରେ ଇଏ ପ୍ରଥମ ଥର ଯେତେବେଳେ କୌଣସି ଦଳ 400ରୁ ଅଧିକ ରନ୍ କରିପାରିଛି ଏବଂ ଏଠି ଆମ ପ୍ଲେୟାର ମାନଙ୍କର ମଧ୍ୟ ରେକର୍ଡ କାହାଠୁ କମ୍ ନୁହେଁ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆମେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ, ଆମେ କେତେବେଳେ 250 ରନ୍ ହବ କି ନାହିଁ ଆମେ ସେଭଳି ଆଶଙ୍କା ଥିଲାବେଳେ 416 ରନ୍ କରିପାରିଛି। ସେଥିପାଇଁ ନିମ୍ନ ଭାଗର ବ୍ୟାଟ୍ସମ୍ୟାନ ମାନଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ ବେଶ ଭଲ ରହିଛି। ରିଷଭ ପନ୍ତ ଏବଂ ଜାଡେଜାଙ୍କ ପରେ ବୁମରା ଯେମିତି ରେକର୍ଡ 35 ରନ୍ ସଂଗ୍ରହ କରିଛନ୍ତି। ତେଣୁ ଭାରତ ପୂର୍ବରୁ ମୁଁ ସେୟା କହିଥିଲି, 300ରୁ ଉର୍ଦ୍ଧ୍ୱ ରନ୍ ଯୋଉ ପ୍ରଥମ ଇନିଂସରେ କରିଛି, ଭାରତ କେବେ ବି ସେ ଟେଷ୍ଟ ହାରିନି।
ଆଉ ଗୋଟେ ବି ରେକର୍ଡ ଏକଥା କୁହାଯାଉଛି, ବର୍ମିଂହମରେ 400 ଉପରେ ରନ୍ କରିକି ଏପର୍ଯ୍ୟନ୍ତ କୌଣସି ଦଳ ଏହି ମଇଦାନରେ ଖାସ କରିକି ହାରି ନାହିଁ।
ନିଶ୍ଚିନ୍ତ ସେଇ ରେକର୍ଡ ଗୋଟେ ଭଲ ରେକର୍ଡ ଏବଂ ଭାରତ ବର୍ତ୍ତମାନ ମଜବୁତ ସ୍ଥିତିରେ ଅଛି। ଯଦି ବର୍ଷା ବାଧକ ନ ସାଜେ, ମୁଁ ଭାବୁଛି ଭାରତ 3-1ରେ ଏଇ ସିରିଜଟି ଜିତି ପାରିବ।
ଆଉ ଇଏ ବି ଗୋଟେ ରେକର୍ଡ ହେଇଯିବ, 15 ବର୍ଷ ପରେ ଭାରତ ବର୍ମିଂହମରେ ଏଠି ଇଂଲଣ୍ଡ ତା ମାଟିରେ ଯାଇକି ହରିକି ସ୍ୱଦେଶ ଫେରିବ।
ନିଶ୍ଚିନ୍ତ ସବୁ ରେକର୍ଡ ସୃଷ୍ଟି କରିବାର ଗୋଟେ ସମୟ ଆସିଛି। ତେଣୁ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବାର ଅଛି, କାରଣ କ୍ରିକେଟ ସେକେଣ୍ଡ ଇନିଂସରେ ମଧ୍ୟ କିଛି ଗେମର ଚେଞ୍ଜ ହୋଇପାରେ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଭାରତ ଦୃଢ ସ୍ଥିତିରେ ଏବଂ ଦମଦାର ସ୍ଥିତିରେ ରହିଛି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଅଧିକ ଆଲୋଚନା ପାଇଁ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।